ଇତିହାସର ପ୍ରଥମ ଚାପ୍ଟର 2-3 ମାର୍କ ଗୁଡ଼ାକ ଆଲୋଚନା କରିବା। ପ୍ରଥମ ଚାପ୍ଟରର ଯେଉଁ ପ୍ରଥମ କୋଶ୍ଚିନ୍ ଅଛି, ଭାରତର ଇତିହାସର ଉପାଦାନ କେତେ ଭାଗରେ ବିଭକ୍ତ ଓ ସେଗୁଡ଼ିକ କ'ଣ କ'ଣ? ଭାରତର ଇତିହାସର ଉପାଦାନ କେତେ ଭାଗରେ ବିଭକ୍ତ ଓ ସେଗୁଡ଼ିକ କ'ଣ କ'ଣ? ଭାରତରେ ଥିବା ଇତିହାସର ଉପାଦାନ କେତେ ଭାଗରେ ବିଭକ୍ତ ଆଉ ସେଗୁଡ଼ିକ କ'ଣ କ'ଣ? ଭାରତର ଇତିହାସକୁ ଯଦି ଆମେ ଦେଖିବା, ତାହେଲେ ତିନି ଭାଗରେ ଭାଗ କରାଯାଇଥିଲା। କ'ଣ ସେଗୁଡ଼ିକ ହେଇଥିଲା? ଇତିହାସର ଉପାଦାନ ଗୁଡ଼ିକ ତିନି ଭାଗରେ ଭାଗ କରାଯାଇଥିଲା। ପ୍ରତ୍ନତାତ୍ତ୍ୱିକ ଉପାଦାନ ଥିଲା, ସାହିତ୍ୟିକ ଉପାଦାନ ଥିଲା, ଆଉ ଗୋଟେ ଥିଲା ଅଭିଲେଖାଗାର। ଅର୍ଥାତ୍ ପ୍ରତ୍ନତାତ୍ତ୍ୱିକ ଉପାଦାନ, ସାହିତ୍ୟିକ ଉପାଦାନ ଆଉ ଅଭିଲେଖାଗାର। ତେଣୁ ଆମେ ଲେଖିବା କି ଭାରତୀୟ ଇତିହାସର ଉପାଦାନକୁ କେତେ ଭାଗରେ ଭାଗ କରାଯାଇଥିଲା? ତିନି ଭାଗରେ ଭାଗ କରାଯାଇଥିଲା। ଗୋଟେ ଥିଲା ପ୍ରତ୍ନତାତ୍ତ୍ୱିକ ଉପାଦାନ, ଗୋଟେ ଥିଲା ସାହିତ୍ୟିକ ଉପାଦାନ, ଆଉ ଗୋଟେ ଥିଲା ଅଭିଲେଖାଗାର। ଅଭିଲେଖାଗାର କେତେ ପ୍ରକାର ଓ ସେଗୁଡ଼ିକ କ'ଣ କ'ଣ? ଅଭିଲେଖାଗାରକୁ ଯଦି ଆମେ ଦେଖିବା, ଅଭିଲେଖାଗାର ପାଞ୍ଚ ପ୍ରକାର ଥିଲା। କ'ଣ କ'ଣ? ସ୍ମାରକ। ପ୍ରଥମ ଯଦି ଦେଖିବା ତାହେଲେ ପ୍ରଶଂସା ବ୍ୟଞ୍ଜକ ଅଭିଲେଖ। ପ୍ରଥମ ଅଭିଲେଖ ଯଦି ଦେଖିବା ତାହେଲେ ପ୍ରଶଂସା ବ୍ୟଞ୍ଜକ ଅଭିଲେଖ, ସ୍ମାରକ ଅଭିଲେଖ, ଧାର୍ମୀୟ ଅଭିଲେଖ, ଆଜ୍ଞାପତ୍ର, ଦାନପତ୍ର। ତାମାନେ ଅଭିଲେଖ ସେ ସମୟରେ ପାଞ୍ଚ ଭାଗରେ ଭାଗ କରାଯାଇଥିଲା। ଗୋଟେ ଥିଲା ପ୍ରଶଂସା ବ୍ୟଞ୍ଜକ ଅଭିଲେଖ, ସ୍ମାରକ ଅଭିଲେଖ, ଧାର୍ମିକ ଅଭିଲେଖ, ଆଜ୍ଞାପତ୍ର ଏବଂ ଦାନପତ୍ର। କୋଶ୍ଚିନ୍ ନମ୍ବର 3, ପ୍ରଶଂସା ବ୍ୟଞ୍ଜକ ଅଭିଲେଖର ଦୁଇଟି ଉଦାହରଣ ଦିଅ। ଅର୍ଥାତ୍ ସେ କହୁଛି ପ୍ରଶଂସା ବ୍ୟଞ୍ଜକ ଯେଉଁ ଅଭିଲେଖ ଥିଲା, ସେ ପ୍ରଶଂସା ବ୍ୟଞ୍ଜକ ଅଭିଲେଖର ଦୁଇଟା ଉଦାହରଣ ଦିଅ। ପ୍ରଥମେ ତ ଆମେ ଜାଣିବା କି ପ୍ରଶଂସା ବ୍ୟଞ୍ଜକ ଅଭିଲେଖ କ'ଣ। ପ୍ରଶଂସା ବ୍ୟଞ୍ଜକ ଅଭିଲେଖ ହେଉଛି ଯେଉଁ ଅଭିଲେଖରେ ରାଜା ନିଜେ ନିଜର ପ୍ରଶଂସା ବ୍ୟକ୍ତ କରିଥାନ୍ତି, ତାକୁ ଆମେ ପ୍ରଶଂସା ବ୍ୟଞ୍ଜକ ଅଭିଲେଖ ବୋଲି କହିବା। ତେଣୁ ସେ ଲେଖିଛି ପ୍ରଶଂସା ବ୍ୟଞ୍ଜକ ଅଭିଲେଖ ମାଧ୍ୟମରେ କ'ଣ କରୁଥିଲେ? ଯେଉଁ ଶାସକ ବା ରାଜା ଯେଉଁମାନେ ଥିଲେ, ସେମାନେ ନିଜେ ନିଜର ପ୍ରଶଂସା କରୁଥିଲେ। ତେଣୁ ପ୍ରଶଂସା ବ୍ୟଞ୍ଜକ ଅଭିଲେଖ କ'ଣ କି ଯେଉଁ ଅଭିଲେଖରେ ରାଜା ନିଜେ ନିଜର ପ୍ରଶଂସା ବ୍ୟକ୍ତ କରିଥାନ୍ତି, ତାକୁ ଆମେ ପ୍ରଶଂସା ବ୍ୟଞ୍ଜକ ଅଭିଲେଖ ବୋଲି କହିବା। ଏଇ ପ୍ରଶଂସା ବ୍ୟଞ୍ଜକ ଅଭିଲେଖର ଦୁଇଟି ଉଦାହରଣ ହେଉଛି, ହରିଶେଣ ଯେଉଁ ଥିଲେ, ହରିଶେଣଙ୍କ ଦ୍ୱାରା ରଚିତ ହୋଇଥିଲା ପ୍ରୟାଗ ପ୍ରଶସ୍ତି। ହରିଶେଣ କ'ଣ ଲେଖିଥିଲେ? ପ୍ରୟାଗ ପ୍ରଶସ୍ତି, ଯେଉଁଥିରେ ଗୁପ୍ତ ସମ୍ରାଟ ସମୁଦ୍ରଗୁପ୍ତଙ୍କର ବିଷୟରେ ଉଲ୍ଲେଖ ରହିଛି। ଅର୍ଥାତ୍ ହରିଶେଣଙ୍କ ଦ୍ୱାରା ରଚିତ ପ୍ରୟାଗ ପ୍ରଶସ୍ତିରେ ଗୁପ୍ତ ସମ୍ରାଟ ସମୁଦ୍ରଗୁପ୍ତଙ୍କ ବିଷୟରେ ରହିଛି। ଅର୍ଥାତ୍ ହରିଶେଣଙ୍କ ଦ୍ୱାରା ରଚିତ ପ୍ରୟାଗ ପ୍ରଶସ୍ତି ଯଦି ଆମେ ଦେଖିବା, ତାହେଲେ ସମୁଦ୍ରଗୁପ୍ତଙ୍କ ବିଷୟରେ ଜାଣିବା। ସେମିତି ସାତବାହନର ଶାସକ ଥିଲେ ଗୌତମୀପୁତ୍ର ସାତକର୍ଣ୍ଣୀ। ସାତବାହନର ଶାସକ କିଏ ଥିଲେ? ଗୌତମପୁତ୍ର ସାତକର୍ଣ୍ଣୀ। ତ ତାଙ୍କର ଗୁଣଗାନ କରୁଥିବା ପ୍ରଶସ୍ତି ହେଉଛି ନାସିକ ପ୍ରଶସ୍ତି। ଅର୍ଥାତ୍ ଆମେ କହିବା କି ପ୍ରଶଂସା ବ୍ୟଞ୍ଜକ ଅଭିଲେଖର ଯଦି ଦୁଇଟା ଉଦାହରଣ ଦିଅ, ତ ପ୍ରଥମେ ଲେଖିବା କି ପ୍ରଶଂସା ବ୍ୟଞ୍ଜକ ଅଭିଲେଖ ମାଧ୍ୟମରେ ଶାସକ ବା ରାଜା କ'ଣ କରିଲେ? ନିଜେ ନିଜର ପ୍ରଶଂସା ବ୍ୟକ୍ତ କରୁଥିଲେ। ପ୍ରଶଂସା ବ୍ୟଞ୍ଜକ ଦୁଇଟି ଅଭିଲେଖ ହେଉଛି ହରିଶେଣଙ୍କ ଦ୍ୱାରା ରଚିତ ପ୍ରୟାଗ ପ୍ରଶସ୍ତି, ଯେଉଁଥିରେ ଆମେ କାହା ବିଷୟରେ ଜାଣିବା? ସମୁଦ୍ରଗୁପ୍ତଙ୍କ ବିଷୟରେ ଜାଣିବା। ଏବଂ ସେକେଣ୍ଡ ହେଉଛି ସାତବାହନର ଶାସକ ଗୌତମୀପୁତ୍ର ସାତକର୍ଣ୍ଣୀ। ସାତବାହନର ଶାସକ ଗୌତମୀପୁତ୍ର ସାତକର୍ଣ୍ଣୀ, ଯେଉଁଟା ନାସିକ ପ୍ରଶସ୍ତିରେ ଆମେ ଦେଖିବାକୁ ପାଇବା। ବା ସାତବାହନର ଶାସକ ଗୌତମୀପୁତ୍ର ସାତକର୍ଣ୍ଣୀଙ୍କ ବିଷୟରେ ଆମେ କେଉଁଠୁ ପାଇବା? ନାସିକ ପ୍ରଶସ୍ତିରେ ଜାଣିବାକୁ ପାଇଥାଉ। କୋଶ୍ଚିନ୍ ନମ୍ବର 4, ସମୁଦ୍ରଗୁପ୍ତଙ୍କର ସମୟରେ ବ୍ୟବହାର ହେଉଥିବା ଦୁଇଟି ମୁଦ୍ରା ବିଷୟରେ ଉଦାହରଣ ଦିଅ। ପ୍ରଥମତଃ ଲେଖିବା କି ଭାରତର ଇତିହାସ ଲେଖିବା ପାଇଁ ମୁଦ୍ରା ହେଉଛି ଅନ୍ୟତମ ଉପାଦାନ। ଆମେ ଜାଣିଛେ କି ଇତିହାସ ନିମିତ୍ତ ମୁଦ୍ରା ସବୁଠୁ ବଡ଼ ଭୂମିକା ବହନ କରିଥାଏ ଇତିହାସ ଲେଖିବା ପାଇଁ। ବିନା ମୁଦ୍ରାରେ ଇତିହାସ ଲେଖିବା କଷ୍ଟକର ହୋଇଥାଏ। ତେଣୁ ସେହି ସମୟରେ ସମୁଦ୍ରଗୁପ୍ତଙ୍କ ସମୟରେ କେଉଁ କେଉଁ ମୁଦ୍ରା ପ୍ରଚଳନ ଥିଲା? ଦେଖ, ସମୁଦ୍ରଗୁପ୍ତଙ୍କ ସମୟରେ ଯଦି ଦେଖିବା ତାହେଲେ କାଚ ଥିଲା, ବୀଣାବାଦକ, ଧନୁର୍ଧାରୀ, ସିଂହବଧକାରୀ। କାଚ, ବୀଣାବାଦକ, ଧନୁର୍ଧାରୀ, ସିଂହବଧକାରୀ। କାଚ, ବୀଣାବାଦକ, ଧନୁର୍ଧାରୀ, ସିଂହବଧକାରୀ। ଅର୍ଥାତ୍ ଭାରତର ପ୍ରଥମେ ଲେଖିବା କି ଭାରତର ଇତିହାସ ଲେଖିବା ପାଇଁ ମୁଦ୍ରା ଥିଲା ଅନ୍ୟତମ ଉପାଦାନ। ସମୁଦ୍ରଗୁପ୍ତଙ୍କ ସମୟରେ ରଚିତ ହୋଇଥିବା, ସମୁଦ୍ରଗୁପ୍ତଙ୍କ ସମୟରେ ପ୍ରଚଳିତ ଥିବା ମୁଦ୍ରା ଗୁଡ଼ାକ ମଧ୍ୟରେ କାଚ ମୁଦ୍ରା ଥିଲା, ବୀଣାବାଦକ ଥିଲା, ଧନୁର୍ଧାରୀ ଥିଲା ଏବଂ ସିଂହବଧକାରୀ ଥିଲା। କୋଶ୍ଚିନ୍ ନମ୍ବର 5, ମୌର୍ଯ୍ୟ ଯୁଗର ଦୁଇଟି ସ୍ଥାପତ୍ୟର ଉଦାହରଣ ଦିଅ। ମୌର୍ଯ୍ୟ ଯୁଗର ଦୁଇଟି ସ୍ଥାପତ୍ୟ କ'ଣ ଥିଲା? ମୌର୍ଯ୍ୟ ଯୁଗର ଦୁଇଟି ସ୍ଥାପତ୍ୟ କ'ଣ ଥିଲା? ମୌର୍ଯ୍ୟ ଯୁଗର ଦୁଇଟି ସ୍ଥାପତ୍ୟ କଥା ଯଦି ଆମେ ଆଲୋଚନା କରିବା, ତାହେଲେ ପ୍ରଥମ ସ୍ଥାପତ୍ୟରୁ ଆମେ କ'ଣ ଜାଣିଥାଉ? ସ୍ଥାପତ୍ୟରୁ ଆମେ ସେହି ସମୟର ରାଜାଙ୍କ ବିଷୟରେ ଜାଣିଥାଉ। ଅର୍ଥାତ୍ ସେହି ସମୟର ଶାସନ ପଦ୍ଧତି ଜାଣିବା, ସେ ସମୟର ଧାର୍ମିକ ଧାରଣା ଜାଣିବା, ସେ ସମୟର ସାମାଜିକ ରୀତିନୀତି ଜାଣିଥାଉ। ତେଣୁ ମୌର୍ଯ୍ୟ ଯୁଗର ସ୍ଥାପତ୍ୟରୁ ଆମେ କ'ଣ ଜାଣିବା? ମୌର୍ଯ୍ୟ ଶାସନ ସମ୍ପର୍କରେ ଜାଣିବା। ମୌର୍ଯ୍ୟ ଯୁଗର ଶାସନ ସମ୍ପର୍କରେ ଜାଣିବା। ମୌର୍ଯ୍ୟ ଯୁଗର ସ୍ଥାପତ୍ୟରୁ ଆମେ କ'ଣ ଜାଣିବା? ସେ ସମୟର ସ୍ଥାପତ୍ୟରୁ ମୌର୍ଯ୍ୟ ଯୁଗର ଶାସନ ସମ୍ପର୍କରେ ଜାଣିବା। ବା ମୌର୍ଯ୍ୟ ଯୁଗର ସ୍ଥାପତ୍ୟ କ'ଣ କରିଥାଏ? ମୌର୍ଯ୍ୟ ଯୁଗର ଗୁଣ ଗାରିମା କରିଥାଏ। ଅର୍ଥାତ୍ ସେହି ସମୟରେ ପ୍ରଚଳିତ ଥିବା ସ୍ଥାପତ୍ୟ କ'ଣ କ'ଣ ଥିଲା? ସାରନାଥ, ବୁଦ୍ଧଗୟା, ସାଞ୍ଚି। ସାରନାଥ, ବୁଦ୍ଧଗୟା, ସାଞ୍ଚି। Question number 6, Megasthenes ଓ ଫାହିଆନ ଲେଖିଥିବା ଦୁଇଟି ପୁସ୍ତକ ନାମ। ପ୍ରଥମେ ଲେଖିବା, ମେଗାସ୍ଥିନିସ୍ ଜଣେ ଗ୍ରୀକର ପରିବ୍ରାଜକ ଥିଲେ।
ମେଗାସ୍ଥିନିସ୍ ଜଣେ ଗ୍ରୀକର ପରିବ୍ରାଜକ ଥିଲେ। ସେ କ'ଣ ରଚନା କରିଥିଲେ? ମେଗାସ୍ଥିନିସ୍ ଲେଖିଥିଲେ ଇଣ୍ଡିକା। ମେଗାସ୍ଥିନିସ୍ କ'ଣ ଲେଖିଥିଲେ? ଇଣ୍ଡିକା। ଏ ଯେଉଁ ମେଗାସ୍ଥିନିସ୍ ଆସିଥିଲେ, ଇଏ ଆମର ଚନ୍ଦ୍ରଗୁପ୍ତଙ୍କ ସମୟରେ ଭାରତକୁ ଆସିଥିଲେ। ସେମିତି ଫାହିଆନ୍ ଯିଏ ଥିଲେ, ସେ ଚୀନର ପରିବ୍ରାଜକ ଥିଲେ। ଫାହିଆନ୍ ଚୀନର ପରିବ୍ରାଜକ ଥିଲେ। ତାଙ୍କ ଦ୍ୱାରା ରଚିତ ହୋଇଥିବା ପୁସ୍ତକ ହେଉଥିଲା ପକୁଓକି। ଅର୍ଥାତ୍ ଯଦି ପଡ଼େ ଏକ୍ଜାମରେ, ମେଗାସ୍ଥିନିସ୍ ବା ଫକୁଓକି ଲେଖିଥିବା ଦୁଇଟି ପୁସ୍ତକ କ'ଣ ଥିଲା? ଗୋଟେ ଥିଲା ଇଣ୍ଡିକା, ଇଣ୍ଡିକା ଲେଖିଥିଲେ ମେଗାସ୍ଥିନିସ୍, ଏବଂ ଫକୁଓକି ଯେଉଁଟା ଥିଲା ସେଇଟା କିଏ ଲେଖିଥିଲେ? ଫାହିଆନ୍ ଲେଖିଥିଲେ। କ୍ୱେଶ୍ଚିନ୍ ନମ୍ବର 7, ଦୁଇଟି ଅଭିଲେଖଗାରୀୟ ଉଦାହରଣ ଦିଅ। ଦୁଇଟା ଅଭିଲେଖଗାରୀୟ କ'ଣ ଥିଲା? ତାମାନେ ଦୁଇଟି ଅଭିଲେଖାଗାରୀୟର ଉଦାହରଣ କ'ଣ? ଅଭିଲେଖଗାର ଯଦି ଆମେ କହିବା, ପ୍ରଥମତଃ ଲେଖିବା କି ଅଭିଲେଖାଗାରୀୟ ଇତିହାସ ଜାଣିବା ପାଇଁ ସବୁଠୁ ବଡ଼ ଉପାଦାନ। ଅର୍ଥାତ୍ ଇତିହାସ ଜାଣିବା ନିମିତ୍ତ ଅଭିଲେଖାଗାରୀୟ ଏକ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଭୂମିକା ବହନ କରିଥାଏ ଅଭିଲେଖ। ତେଣୁ ଅଭିଲେଖାଗାରୀୟ ଇତିହାସ ରଚନା କରିବା ପାଇଁ ଏକ ଅନ୍ୟତମ ଉପାଦାନ। ଆମେ ଏଇଟା ଫାର୍ଷ୍ଟ ପଏଣ୍ଟ ଲେଖିପାରିବା। ସେକେଣ୍ଡରେ କ'ଣ ହେଉଛି? ଅଭିଲେଖଗାରୀୟ ଉଦାହରଣ ଗୁଡ଼ାକ ହେଉଛି ଯଦି ବ୍ୟକ୍ତିଗତ କାଗଜପତ୍ର, ସେମିତି ସରକାରୀ ଚିଠି, ଦଲିଲ ଆଉ ଦସ୍ତାବିଜ, ବ୍ୟକ୍ତିଗତ ଦୈନିକ ଲିପି, ଏସବୁ ଅଭିଲେଖାଗାରୀୟ ଥିଲା। ତେଣୁ ପ୍ରଥମ ପଏଣ୍ଟରେ କ'ଣ ଲେଖିବା? ଅଭିଲେଖ ଗାରୀୟ କହିଲେ କ'ଣ ବୁଝିବା? ଅଭିଲେଖ ଗାରୀୟ କହିଲେ ଇତିହାସ ଲେଖିବା ପାଇଁ ଅଭିଲେଖ ଗାରୀୟକୁ ସେ ସମୟରେ ବ୍ୟବହାର କରାଯାଉଥିଲା। ଅର୍ଥାତ୍ ଇତିହାସ ଲେଖିବା ପାଇଁ ଅଭିଲେଖ ବହୁତ ବଡ଼ ଉପାଦାନ ଥିଲା। ତେଣୁ ସେହି ସମୟରେ ଅଭିଲେଖ କ'ଣ କ'ଣ ଥିଲା? ସେ ସମୟରେ ପ୍ରଚଳିତ ଥିବା ଅଭିଲେଖ ମଧ୍ୟରେ ବ୍ୟକ୍ତିଗତ କାଗଜପତ୍ର ଥିଲା, ସରକାରୀ ଚିଠି ଥିଲା, ଦଲିଲ ଆଉ ଦସ୍ତାବିଜ ଥିଲା ଏବଂ ବ୍ୟକ୍ତିଗତ ଦୈନିକ ଲିପି ଥିଲା। କ୍ୱେଶ୍ଚିନ୍ ନମ୍ବର 8, ଦୁଇଟି ଆଧୁନିକ ପ୍ରତ୍ନତାତ୍ତ୍ୱିକ ଉପାଦାନର ଉଦାହରଣ ଦିଅ। ସେ କହିଲା କି ଦୁଇଟା ଆଧୁନିକ ପ୍ରତ୍ନତାତ୍ତ୍ୱିକ ଉପାଦାନ କ'ଣ ଥିଲା? ଦେଖ, ଏଇ ଯେଉଁ ପ୍ରତ୍ନତାତ୍ତ୍ୱିକ ଆମେ ଅଭିଲେଖ, ଆମେ ଯେଉଁ ପ୍ରତ୍ନତାତ୍ତ୍ୱିକ ଉପାଦାନ କଥା ଯେଉଁ ଆଲୋଚନା କରୁଛେ, ପ୍ରତ୍ନତାତ୍ତ୍ୱିକ ଉପାଦାନରୁ ଆମେ କ'ଣ ଜାଣିଥାଉ? ଯଦି ମାଟି ଖୋଳିକି କିଛି ତଥ୍ୟ ବାହାର କରାଯାଉଛି, ସେଥିରୁ ତ ଆମେ ଇତିହାସ ଜାଣିବା। ତେଣୁ ଆଧୁନିକ ପ୍ରତ୍ନତାତ୍ତ୍ୱିକ ଉପାଦାନ ସେ ସମୟରେ କ'ଣ ପ୍ରଚଳନ ଥିଲା? ଦୁଇଟି ଆଧୁନିକ, ପ୍ରଥମେ ଲେଖିବା କି ପ୍ରତ୍ନତାତ୍ତ୍ୱିକ ଉପାଦାନରୁ ଆମେ ଭାରତର ଇତିହାସ ସମ୍ପର୍କରେ ଜାଣିଥାଉ। ପ୍ରତ୍ନତାତ୍ତ୍ୱିକ ଉପାଦାନ ଆମେ କ'ଣ ଜାଣିବା? ଭାରତର ଇତିହାସ ସମ୍ପର୍କରେ ଜାଣିବା। ଆଧୁନିକ ପ୍ରତ୍ନତାତ୍ତ୍ୱିକ ଗୁଡ଼ିକ କ'ଣ ଥିଲା? ଆକାଶ ମାର୍ଗର ଫଟୋଚିତ୍ର। କ'ଣ ଥିଲା? ଆକାଶ ମାର୍ଗର ଫଟୋଚିତ୍ର। ଦୂର ସମ୍ବେଦୀ ବ୍ୟବସ୍ଥା ଥିଲା, ସେମିତି ସାମୁଦ୍ରିକ ପ୍ରତ୍ନତତ୍ତ୍ୱ ଥିଲା। ଅର୍ଥାତ୍ ତିନିଟି ଆଧୁନିକ ପ୍ରତ୍ନତାତ୍ତ୍ୱିକ ଉପାଦାନ ଥିଲା। ଆଧୁନିକ ପ୍ରତ୍ନତାତ୍ତ୍ୱିକ ଉପାଦାନ ତିନିଟା ଥିଲା। କ'ଣ? ଆକାଶ ମାର୍ଗର ଫଟୋଚିତ୍ର, ଦୂର ସମ୍ବେଦୀ ବ୍ୟବସ୍ଥା ଆଉ ସାମୁଦ୍ରିକ ପ୍ରତ୍ନତତ୍ତ୍ୱ। କ୍ୱେଶ୍ଚିନ୍ ନମ୍ବର 9, ଧର୍ମ, ଜୈନ ଧର୍ମର ଦୁଇଟି ଉଦାହରଣ ଦିଅ। ଜୈନ ଧର୍ମର ଦୁଇଟି ଗ୍ରନ୍ଥର ନାମ ଲେଖ। ଜୈନ ଧର୍ମ ଗ୍ରନ୍ଥର ଆମେ କ'ଣ ଜାଣିଥାଉ? ଜୈନ ଧର୍ମ ବିଷୟରେ ଜାଣିଥାଉ। ପ୍ରଥମେ ଲେଖିବା କି ଜୈନ ଧର୍ମ ଗ୍ରନ୍ଥର ଆମେ ଜୈନ ଧର୍ମ ବିଷୟରେ ଜାଣିଥାଉ। ଜୈନ ଧର୍ମର ଗ୍ରନ୍ଥ ଗୁଡ଼ିକ ଯଥା କ'ଣ କ'ଣ ରହିଥିଲା? ଅଙ୍ଗ, ଉପାଙ୍ଗ, କଳ୍ପସୂତ୍ର, ଭଗବତୀ ସୂତ୍ର, ଆଉ ଗୋଟେ ଥିଲା ଅଚରଙ୍ଗ ସୂତ୍ର। ସେ ଦୁଇଟା ପଚାରିଛି, ଆମେ ଅଧିକ କଲେ। ତେଣୁ ଜୈନ ଧର୍ମର ଗ୍ରନ୍ଥରୁ ଆମେ କ'ଣ ଜାଣିଥାଉ? ଜୈନ ଧର୍ମ ବିଷୟରେ ଜାଣିଥାଉ। ଜୈନ ଧର୍ମର ଗ୍ରନ୍ଥ ଗୁଡ଼ିକ ହେଲା କ'ଣ? ଅଙ୍ଗ, ଉପାଙ୍ଗ, କଳ୍ପସୂତ୍ର, ଭଗବତୀ ସୂତ୍ର, ଅଚରଙ୍ଗ ସୂତ୍ର। ଅଙ୍ଗ, ଉପାଙ୍ଗ, କଳ୍ପସୂତ୍ର, ଭଗବତୀ ସୂତ୍ର, ଅଚରଙ୍ଗ ସୂତ୍ର। ତେଣୁ ଜୈନ ଧର୍ମରୁ ଆମେ ଜୈନ ଧର୍ମ ଗ୍ରନ୍ଥରୁ ଆମେ ଜୈନ ଧର୍ମ ବିଷୟରେ ଜାଣିବା। ଧର୍ମ ଗୁଡ଼ିକ, ଗ୍ରନ୍ଥ ଗୁଡ଼ିକ ଯଥା ଅଙ୍ଗ, ଉପାଙ୍ଗ, କଳ୍ପସୂତ୍ର, ଭଗବତୀ ସୂତ୍ର, ଅଚରଙ୍ଗ ସୂତ୍ର। କ୍ୱେଶ୍ଚିନ୍ ନମ୍ବର 10, ଲୌକିକ ସାହିତ୍ୟର ଉଦାହରଣ ଦିଅ। ପ୍ରଥମ ପଏଣ୍ଟ ଲେଖିବା କି ଲୌକିକ ସାହିତ୍ୟ ଇତିହାସ ରଚନା କରିବା ପାଇଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ବହନ କରିଥାଏ। କାରଣ ଆମେ ଯେତିକି ଏବେ ଉପାଦାନ ପଢ଼ୁଛେ, ସେଇ ଉପାଦାନ ଗୁଡ଼ିକ କ'ଣ କରୁଛି? ଇତିହାସ ରଚନା କରିବାରେ ଆମକୁ ସାହାଯ୍ୟ କରୁଛି। ତେଣୁ ଆମେ ଏହା ଲେଖିପାରିବା କି ଲୌକିକ ସାହିତ୍ୟ ଇତିହାସ ରଚନା କରିବା ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ବହନ କରେ। First point. Second point କ'ଣ ହେବ? ଲୌକିକ ସାହିତ୍ୟ ରାଜ୍ୟର ଶାସନ ରୀତିନୀତି, ରକ୍ଷଣାବେକ୍ଷଣ ସମ୍ବନ୍ଧରେ ଉଲ୍ଲେଖ କରିଛି। ବାରେ ସେ କହୁଛି ଲୌକିକ ସାହିତ୍ୟରୁ ଆମେ କ'ଣ ଜାଣିବା? ସେହି ସମୟରେ ସାମାଜିକ ରୀତିନୀତି ଜାଣିବା, ସେହି ସମୟର ରକ୍ଷଣ ବ୍ୟବସ୍ଥା ବିଷୟରେ ଜାଣିବା, ସେହି ସମୟର ଶାସନ ବ୍ୟବସ୍ଥା ବିଷୟରେ ଜାଣିବା। ତେଣୁ ଲୌକିକ ସାହିତ୍ୟ କ'ଣ କ'ଣ ଥିଲା? ଲୌକିକ ସାହିତ୍ୟ ଗୁଡ଼ିକ ଯଥା ମନୁସ୍ମୃତି, ପରାଶର ସ୍ମୃତି, ନାରଦ ସ୍ମୃତି, ଯାଜ୍ଞବଳକ୍ୟ ସ୍ମୃତି, ବୃହସ୍ପତି ସ୍ମୃତି। ତାମାନେ ପାଞ୍ଚଟି ସେ ସମୟର ଲୌକିକ ସାହିତ୍ୟ ଥିଲା। ଲୌକିକ ସାହିତ୍ୟ ତ ଗୁଡ଼ାଏ ଥିଲା, କିନ୍ତୁ ସେ ମଧ୍ୟରୁ ହେଉଛି ମନୁସ୍ମୃତି, ପରାଶର ସ୍ମୃତି, ନାରଦ ସ୍ମୃତି, ଯାଜ୍ଞବଳକ୍ୟ ସ୍ମୃତି ଆଉ ବୃହସ୍ପତି ସ୍ମୃତି ଥିଲା। କ୍ୱେଶ୍ଚିନ୍ ନମ୍ବର 11, ପ୍ରାଚୀନ ଭାରତରେ ଇତିହାସ ଲେଖିବା ପାଇଁ ଅଭିଲେଖ କିପରି ସାହାଯ୍ୟ କରେ? ଅର୍ଥାତ୍ ପ୍ରାଚୀନ ଭାରତର ଇତିହାସ ଆମେ କିପରି ଲେଖିବା? ପ୍ରାଚୀନ ଭାରତର ପ୍ରଥମ ପଏଣ୍ଟ ଲେଖିବା କି ପ୍ରାଚୀନ ଭାରତର ଇତିହାସ ଲେଖିବା ପାଇଁ ଅଭିଲେଖ ଗୁରୁତ୍ୱପୂର୍ଣ୍ଣ ଭୂମିକା ବହନ କରିଥାଏ। ଅର୍ଥାତ୍ ବିନା ଉପାଦାନରେ ଆମେ କ'ଣ କରିପାରିବା ନାହିଁ? ଇତିହାସ ଲେଖିପାରିବା ନାହିଁ। ତେଣୁ ପ୍ରାଚୀନ ଭାରତରେ ଇତିହାସ ଲେଖିବା ପାଇଁ ଅଭିଲେଖ, ବିନା ଅଭିଲେଖରେ ଇତିହାସ ଲେଖିବା କଷ୍ଟକର ହୁଏ। ତେଣୁ ଅଭିଲେଖ, ପ୍ରାଚୀନ ଭାରତରେ ଇତିହାସ ଲେଖିବା ପାଇଁ ଅଭିଲେଖ ଗୁରୁତ୍ୱପୂର୍ଣ୍ଣ ଭୂମିକା ବହନ କରିଥିଲା। ତ ପ୍ରାଚୀନ ଭାରତର ଆମେ ଜାଣିଛେ ଅଭିଲେଖ 5 ପ୍ରକାର ଥିଲା। କ'ଣ କ'ଣ ଥିଲା? ପ୍ରଶଂସା ବ୍ୟଞ୍ଜକ ଅଭିଲେଖ। ପ୍ରଶଂସା ବ୍ୟଞ୍ଜକ ଅଭିଲେଖରୁ କ'ଣ ଜାଣିଥିଲେ? ସେହି ସମୟର ରାଜାମାନେ ନିଜେ ନିଜର ପ୍ରଶଂସା ବ୍ୟକ୍ତ କରୁଥିଲେ, ଏହା ଜାଣିଲେ। ଆଉ କ'ଣ ଥିଲା? ପ୍ରଶଂସା ବ୍ୟଞ୍ଜକ ଅଭିଲେଖ, ସ୍ମାରକ ଅଭିଲେଖ। ସ୍ମାରକ ଅଭିଲେଖରେ କ'ଣ ଜାଣିଥାଉ? ସ୍ମାରକ ଅଭିଲେଖରୁ ସେହି ସମୟର ରାଜାଙ୍କର ଶାସନ ସମ୍ପର୍କରେ ଜାଣିବା। ଅର୍ଥାତ୍ ପ୍ରଶଂସା ବ୍ୟଞ୍ଜକ ଅଭିଲେଖରେ ରାଜା ନିଜେ ନିଜର ପ୍ରଶଂସା ବ୍ୟକ୍ତ କରୁଥିଲେ। ସ୍ମାରକ ଅଭିଲେଖରେ କ'ଣ ହେଉଥିଲା? ରାଜାଙ୍କର ଶାସନ ବିଷୟରେ ଜାଣିଲେ। ଧାର୍ମିକ ଅଭିଲେଖରୁ ଧର୍ମ ବିଷୟରେ ଜାଣିଥାଉ। ଏବଂ ଆଜ୍ଞାପତ୍ର ଆଉ ଦାନପତ୍ର ଥିଲା। ଆଜ୍ଞାପତ୍ରରେ ଆମେ ରାଜାଙ୍କର ନିର୍ଦ୍ଦେଶ ବିଷୟରେ ଜାଣିବା, ଆଉ ଦାନପତ୍ରରେ ସେହି ସମୟରେ ଯେଉଁ ଭୂଦାନ ହେଉଥିଲା, ଭୂମି ଗୁଡ଼ାକ ଦାନ କରାଯାଉଥିଲା, ସେ ସମ୍ବନ୍ଧରେ ଆମେ ଜାଣିଥାଉ। 12 ନମ୍ବର ହେଉଛି ଇତିହାସ ରଚନା ଦିଗରେ ସର୍ବେକ୍ଷଣ ଓ ଖନନ କିପରି ସାହାଯ୍ୟ କରେ? ଇତିହାସ ଯେତେବେଳେ ରଚନା କରାଯାଉଛି, ଇତିହାସ ଯେତେବେଳେ ରଚନା ହେଉଛି, ସେ ସମୟରେ ସର୍ବେକ୍ଷଣ ଆଉ ଖନନର ଭୂମିକା କ'ଣ ଥାଉଛି? ଦେଖ, ଫାର୍ଷ୍ଟ ପଏଣ୍ଟ ଲେଖିଛି, ଇତିହାସ ରଚନା କରିବା ପାଇଁ ସର୍ବେକ୍ଷଣ ଆଉ ଖନନ ଏଗୁଡ଼ାକ କ'ଣ କରୁଛି? ଭାରତର ଇତିହାସ ଲେଖିବା ପାଇଁ ଯଥେଷ୍ଟ ସହାୟକ ହୋଇଥାଏ। ଫାର୍ଷ୍ଟ ପଏଣ୍ଟ ଲେଖିବ, ଇତିହାସ ଲେଖିବା ପାଇଁ ସର୍ବେକ୍ଷଣ ଓ ଖନନ ଯଥେଷ୍ଟ ଭୂମିକା ବହନ କରିଥାଏ। ସେକେଣ୍ଡ ପଏଣ୍ଟ ଲେଖିବ କି ସେ ସମୟର ସର୍ବେକ୍ଷଣ ଆଉ ଖନନ ଫଳରେ କ'ଣ କ'ଣ ମିଳିଥିଲା? ଧାତବ ପଦାର୍ଥ ମିଳିଥିଲା, ଅଳଙ୍କାର ମିଳିଥିଲା, ମୃତପାତ୍ର। ଏଗୁଡ଼ାକ ହେଉଛି ସର୍ବେକ୍ଷଣ ଆଉ ଖନନରେ ବାହାରିଥିବା ଉପାଦାନ ଗୁଡ଼ିକ। କ'ଣ କ'ଣ? ଧାତବ ପଦାର୍ଥ, ଅଳଙ୍କାର ଆଉ ମୃତପାତ୍ର। ଏଥିରୁ କ'ଣ ଜାଣିବା? ସେ ସମୟର ସାମାଜିକ ଜୀବନୀ ଜାଣିବା, ଅର୍ଥନୈତିକ ଜୀବନୀ ଜାଣିବା ଓ ଧାର୍ମିକ ଜୀବନୀ ମଧ୍ୟ ଜଣାପଡ଼ିଥାଏ। ଅର୍ଥାତ୍ ଯଦି କୁହାଯିବ ଇତିହାସ ରଚନା କରିବା ପାଇଁ ସର୍ବେକ୍ଷଣ ଓ ଖନନ କିପରି ସାହାଯ୍ୟ କରେ, ପ୍ରଥମ ପଏଣ୍ଟ ଲେଖିବା କି ଇତିହାସ ଲେଖିବା ପାଇଁ ସର୍ବେକ୍ଷଣ ଆଉ ଖନନର ଉପାଦାନର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। First point. Second point ଆମେ କ'ଣ କରିବା? ଇତିହାସ ଲେଖିବା ପାଇଁ ସେ ଯେଉଁ ସର୍ବେକ୍ଷଣ ଆଉ ଖନନ ଦ୍ୱାରା କ'ଣ କ'ଣ ମିଳିଥିଲା? ସେ ସମୟରେ ମିଳିଥିଲା ଧାତବ ପଦାର୍ଥ, ଅଳଙ୍କାର, ମୃତପାତ୍ର, ଏଗୁଡ଼ାକ ମିଳିଥିଲା। ତେଣୁ ଏଇ ଯେଉଁ ମୃତପାତ୍ର ହେଉ, ଧାତବ ପଦାର୍ଥ ହେଉ ବା ଅଳଙ୍କାର ହେଉ, ଏଗୁଡ଼ାକ ଦେଖିଲେ ଜଣାପଡ଼ୁଥିଲା କି ସେ ସମୟର ସାମାଜିକ ଜୀବନୀ ସେମାନଙ୍କର କିପରି ଥିଲା, ସେ ସମୟର ଧାର୍ମିକ ଜୀବନୀ ସେ ସମୟରେ କିପରି ଥିଲା, ସେ ସମୟର ଅର୍ଥନୈତିକ ଜୀବନୀ କିପରି ଥିଲା, ସେ ସମୟର ରାଜନୈତିକ ଜୀବନୀ କିପରି ଥିଲା। ଅର୍ଥାତ୍ ମୋଟାମୋଟି ଭାବରେ ଯଦି କହିପାରିବା, ସେ ସମୟରେ ସେମାନେ କିପରି ରହୁଥିଲେ ସେ ବିଷୟରେ ଆମେ ଜାଣିପାରିବା। କୋଶ୍ଚିନ୍ ନମ୍ବର 13, ପ୍ରାଚୀନ ଭାରତରେ ଇତିହାସ ରଚନା କରିବା ଦିଗରେ ମୁଦ୍ରା କିପରି ସାହାଯ୍ୟ କରୁଥିଲା? ସାଧାରଣ କଥା, ବହୁତ ସୁନ୍ଦର କୋଶ୍ଚିନ୍। ମୁଦ୍ରା ଇତିହାସ ଲେଖିବା ପାଇଁ ସବୁଠୁ ବଡ଼ ଉପାଦାନ ହେଉଛି ମୁଦ୍ରା। କାରଣ ମୁଦ୍ରାରୁ ଆମେ କ'ଣ ଜାଣିବା? ମୁଦ୍ରାରୁ ସାଧାରଣତଃ ଭାବରେ ଆମେ ଅର୍ଥନୈତିକ ଜୀବନ ଜାଣିବା। କାରଣ ମୁଦ୍ରାଟା କାହା ସହିତ ଜଡ଼ିତ ହୋଇଥାଏ? ଅର୍ଥନୀତି ସହିତ ଜଡ଼ିତ ହୋଇଥାଏ। ତେଣୁ ମୁଦ୍ରାରୁ ଆମେ କ'ଣ ଜାଣିଥାଉ? ଅର୍ଥନୈତିକ ଜୀବନ ବିଷୟରେ ଜାଣିଥାଉ। ମୁଦ୍ରାରୁ ଆଉ କ'ଣ ଜାଣିଥାଉ? ସେହି ସମୟରେ ଯେଉଁ ମୁଦ୍ରା ଗୁଡ଼ାକ ଥିଲା, ସେଥିରେ ବିଭିନ୍ନ ପ୍ରକାର ତାଙ୍କର ଦେବାଦେବୀଙ୍କର ଚିତ୍ର ଅଙ୍କିତ ହେଉଥିଲା। ତେଣୁ ମୁଦ୍ରାରୁ କ'ଣ ଜାଣିଥାଉ କି ଆମେ ଧାର୍ମୀୟ ଜୀବନ ବିଷୟରେ ଜାଣିଥାଉ। ଆଉ କ'ଣ ଜାଣିଥାଉ? ସେହି ସମୟରେ ଯଦି ସେହି ସମୟରେ ପ୍ରଚଳିତ ମୁଦ୍ରା, ଯେମିତି ଆମେ ସମୁଦ୍ରଗୁପ୍ତଙ୍କ ସମୟରେ ଯେଉଁ ପ୍ରଚଳିତ ମୁଦ୍ରା ଥିଲା, କାଚ ମୁଦ୍ରା, ବୀଣାବାଦକ, ଧନୁର୍ଧାରୀ ମୁଦ୍ରା, ଏଗୁଡ଼ାକ ଦେଖିଲେ ଆମେ କ'ଣ ଜାଣା, ଯଦି ସେ ସମୟରେ କୌଣସି ରାଜାଙ୍କର ଚିତ୍ର ଅଙ୍କିତ ହୋଇଥିବ ତାଙ୍କର ମୁଦ୍ରାରେ, ତ ଆମେ ସେଇ ସମୟରେ ରାଜ୍ୟ ଶାସନ ପଦ୍ଧତି ବିଷୟରେ ବି ଜାଣିଥାଉ। ତେଣୁ ମୋଟାମୋଟି ଭାବରେ ଯଦି କହିବା, ମୁଦ୍ରା ଦ୍ୱାରା ଆମେ ଧାର୍ମିକ ଜୀବନ ବିଷୟରେ ଜାଣିଥାଉ, ମୁଦ୍ରା ଦ୍ୱାରା ଆମେ ଅର୍ଥନୈତିକ ଜୀବନ ବିଷୟରେ ଜାଣିଥାଉ, ମୁଦ୍ରା ଦ୍ୱାରା ଆମେ ରାଜନୈତିକ ଅବସ୍ଥା ବିଷୟରେ ମଧ୍ୟ ଆମେ ଜାଣିଥାଉ। 14 ନମ୍ବର ଯେଉଁଠି, 14 ନମ୍ବର ହେଉଛି ଇତିହାସ ରଚନା କରିବା ଦିଗରେ ସ୍ଥାପତ୍ୟ କିପରି ସହାୟକ ହୁଏ? ଇତିହାସ ରଚନା କରିବା ପାଇଁ ସ୍ଥାପତ୍ୟର ଭୂମିକା କ'ଣ ରହୁଛି? ସ୍ଥାପତ୍ୟ ଦ୍ୱାରା ଇତିହାସ ରଚନା କରାଯାଏ। ସ୍ଥାପତ୍ୟ କହିଲେ କ'ଣ? ସ୍ଥାପତ୍ୟ ହେଉଛି ମନ୍ଦିର, ଗୃହ ଏବଂ ମନ୍ଦିର, ଗୃହ, ଗୁମ୍ଫା ଆଦିରେ ଅଙ୍କିତ ଫଳକ ଆଦିକୁ ଆମେ ସ୍ଥାପତ୍ୟ ବୋଲି କହୁ। ଅର୍ଥାତ୍ ସ୍ଥାପତ୍ୟ ହେଉଛି ମନ୍ଦିର, ଗୃହ, ଫଳକ ଆଦିରେ ଅଙ୍କିତ ହୋଇଥିବା ଚିତ୍ରକୁ ଆମେ କ'ଣ ବୋଲି କହିଥାଉ? ସ୍ଥାପତ୍ୟ ବୋଲି କହିଥାଉ। ଏହାଦ୍ୱାରା କ'ଣ ହେଉଛି? ସେ ସମୟରେ ଇତିହାସ ଜାଣିଥାଉ ଆମେ। ତେଣୁ ସେ କ'ଣ କହୁଛି? ଇତିହାସ ରଚନା କରିବା ପାଇଁ ସ୍ଥାପତ୍ୟର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା। କଳା ଓ ସ୍ଥାପତ୍ୟ ଦ୍ୱାରା ସେ ସମୟରେ ଆମେ କ'ଣ ଥାଉ? ଧାର୍ମୀୟ ଭାବନା ଜାଣିଥାଉ। ଯେହେତୁ ଏଠାରେ ମନ୍ଦିର ଗୁଡ଼ାକରେ ଅଙ୍କିତ ହୋଇଥିଲା, ତେଣୁ କ'ଣ ଜଣାପଡ଼ିବ? ଧାର୍ମୀୟ ଭାବନା ସମ୍ପର୍କରେ ସାଧାରଣତଃ ସ୍ଥାପତ୍ୟରୁ ଜାଣିଥାଉ। ଅଶୋକଙ୍କ ସମୟରେ ସାରନାଥ ଯେଉଁ ସ୍ଥାପତ୍ୟ ଥିଲା, ସାରନାଥ, ବୁଦ୍ଧଗୟା, ସାଞ୍ଚି ଥିଲା, ଏଥିରୁ ସେ ସମୟର ଲୋକଙ୍କର ଜୈନ ଧର୍ମ ଗ୍ରହଣ କରୁଥିଲେ ବୋଲି ଜାଣି ହେଉଛି। ତେଣୁ ଯଦି କହିବା ଇତିହାସ ରଚନା କରିବା ପାଇଁ ସ୍ଥାପତ୍ୟ କିପରି ସହାୟକ ହୁଏ, ଇତିହାସ ରଚନା କରିବା ଦିଗରେ ସ୍ଥାପତ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ବହନ କରେ। କାରଣ ସ୍ଥାପତ୍ୟକୁ ଯଦି ଆମେ କହୁଛୁ, ତାହେଲେ ମନ୍ଦିର, ଗୃହ, କାନ୍ଥ ଆଦିରେ, ଗୁମ୍ଫା ଆଦିରେ ଲିଖିତ ହୋଇଥିବା, ପୁରାତନ ଶୈଳୀରେ ନିର୍ମିତ ହୋଇଥିବା ଚିତ୍ର ବା ପୁରାତନ ଶୈଳୀରେ ଲେଖାଯାଇଥିବା ଭାଷାକୁ ଆମେ ସ୍ଥାପତ୍ୟ ବୋଲି କହିଥାଉ। ଏ ସ୍ଥାପତ୍ୟରୁ ଆମେ କ'ଣ ଯେହେତୁ ମନ୍ଦିରରେ ନିର୍ମିତ ହୋଇଛି, ଚିତ୍ର କରାଯାଇଛି, ତେଣୁ ମନ୍ଦିରରେ ଚିତ୍ରିତ ହୋଇଥିବା ଚିତ୍ର ଆମେ ଜାଣିଥାଉ କି ସେ ସମୟର ଧାର୍ମିକ ସେହି ସମୟରେ ଆମର ଧାର୍ମିକ ଭାବନା ସମ୍ପର୍କରେ ଜାଣିଥାଉ। ଆଉ କ'ଣ ଧାର୍ମିକ ଭାବନା ସମ୍ପର୍କରେ ଜାଣିଥାଉ। ତେଣୁ ଅଶୋକଙ୍କ ସମୟରେ ଯେଉଁ ଅଶୋକ ଥିଲେ, ତାଙ୍କ ସମୟରେ କ'ଣ କ'ଣ ଥିଲା? ସାରନାଥ, ବୁଦ୍ଧଗୟା, ସାଞ୍ଚି ଯେଉଁ ସ୍ଥାପତ୍ୟ ଥିଲା, ସେଠୁ ଜୈନ ଧର୍ମ ବିଷୟରେ ଜଣାପଡ଼ୁଥିଲା।